ମଣିଷ ମାନଙ୍କର ବାହାଘର ତ ଆମେ ଦେଖିଛେ, ହେଲେ ଆଜି ଶୁଖୁଆ ମାନଙ୍କର ବାହାଘର ଦେଖିବା। ମାଣବସା ପାଇଁ କାଲି ରାତିରେ ଚିତା ପକେଇଥିଲି, ହେଲେ ଆମର କିନ୍ତୁ ଶେଷ ପାଳିରେ ମାଣ ବସିବ। ରୋଷେଇ ଘର ଆଉ ଠାକୁର ଘର କାଲିଠୁ ଆମର ରଙ୍ଗ ଦିଆ ହେଇଯାଇଥିଲା। ଆଜି ନନା ଆସିକି ହୋମ କରିଦେଲେ। ଏଇ ବର୍ଷଠୁ ମାଣ ଆମର ଠାକୁର ଘରେ ବସିବେ। ତାପରେ ଆସିକି ଲକ୍ଷ୍ମୀଙ୍କ ପାଖରେ ଟିକେ ମାଣବସା ବହି ପଢିଦେଲି। ତା ଭିତରେ ନନା ହୋମ ସାରି ଘରକୁ ପଳେଇଲେଣି। ତାପରେ ମୁଁ ନିତୁ ଘରକୁ ପଳେଇ ଆସିଲି ଶୁଖୁଆ ବାହାଘର ଦେଖିବା ପାଇଁ। ମଣିଷ ବାହାଘର ତ ଆମେ ସବୁବେଳେ ଦେଖୁଛେ, ହେଲେ ଶୁଖୁଆ ବାହାଘର କଣ ଆପଣମାନେ ଦେଖିଛନ୍ତି କି? ଆଉ ଏଇ ଗଡ଼ିଶା ମାଛ ଗୁଡା ହଉଛନ୍ତି ଶୁଖୁଆ ମାନଙ୍କର ଭାଇ। ଆଉ ଭାଉଜ ଆମର ଏଠି ଘଣ୍ଟି ବଜେଇବା ବଦଳରେ ନିଜେ ହଲିଗଲେଣି। କାଞ୍ଜି ଅଁଳା ଦିନ ଏମିତି ଶୁଖୁଆ ବାହାଘର ହୁଏ, ହେଲେ ଆମ ଘରେ ଏମିତି ପର୍ବ ନାହିଁ। ସେଇଥିପାଇଁ କି ସବୁ ବର୍ଷ ଆସିକି ନିତୁ ଘରେ ଦେଖେ। ହେଲେ ଏଇ ଗଡ଼ିଶା ଭାଇଙ୍କ ଭିତରୁ ଗୋଟିଏ ଭାଇ ତ ବହୁତ ରାଗି। ଦେଖୁନ କେମିତି ଗୋଟେ ଭାଇ ପାଖକୁ ପଳେଇଲେ ଆଉ ଗୋଟେ ଭାଇ ପୁରା ଛିଟକିକି ପଳଉଛି। ଏଇଥିପାଇଁ ତ ଦେଖିବା ପାଇଁ ବେଶୀ ମଜା ଲାଗେ। ଆପଣ ମାନଙ୍କ ଘରେ କାଞ୍ଜି ଅଁଳାରେ ଏମିତି ହୁଏ କି ନାହିଁ, କମେଣ୍ଟରେ ଜଣେଇବେ। ଆଉ ହଁ, ଭୋଗରେ କିନ୍ତୁ କାଞ୍ଜି ହବା ନିହାତି ଦରକାର। ସେଇଥିପାଇଁ ପରା ନା କାଞ୍ଜି ଅଁଳା। ଆଉ ଗୋଟେ ସିକ୍ରେଟ କଥା ବି ଅଛି। ଏଇ ଶୁଖୁଆ ବୋହୂ ମାନଙ୍କୁ ଯାହା ବି ବନ୍ଦେଇବେ ବୋଲି କହିଥିବେ, ତୁମ ବୋହୂ ଆସିଲେ ସେଇ ଜିନିଷ ଦବାକୁ ପଡେ। ଯାହା କହିଥିବ ସେଇଆ ଦବାକୁ ବାଧ୍ୟ। ପୂଜା ସରିଲା ପରେ ସମସ୍ତେ ମିଶିକି ଭୋଗ ଖାଇଦେଲୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।